ମହଣ ମହଣ ସୁନାରେ ଝଲସିବେ ଶ୍ରୀଜୀଉ। ଆଜି ରଥ ଉପରେ ହେବ ମହାପ୍ରଭୁଙ୍କର ସୁନାବେଶ। ଲାଗି ହେବ 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର। ଅପରାହ୍ନ 5ଟାରୁ ରାତି 11ଟା ଯାଏ ଚାଲିବ ଦର୍ଶନ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଚୂଡ଼ାନ୍ତ ପ୍ରସ୍ତୁତି। ସୁନାବେଶ ପାଇଁ ପୁରୀରେ ବଢୁଛି ଭକ୍ତଙ୍କ ଗହଳି, ସତର୍କ କଲା ପୋଲିସ। ପ୍ରାୟ ଭର୍ତ୍ତି ହୋଇସାରିଛି ସହରରେ ଥିବା ପାର୍କିଂ ସ୍ଥାନ। ଭେହିକିଲ ପାସ୍ ରଦ୍ଦ। ବାଟଗାଁ ଏବଂ ମାଳତୀ ପାଟପୁରରେ ଘଣ୍ଟାଏ ପର୍ଯ୍ୟନ୍ତ କରିବାକୁ ପଡ଼ିପାରେ ଅପେକ୍ଷା। ବର୍ଷର ପ୍ରଥମ ବନ୍ୟା ଜଳ ଛାଡ଼ିଲା ହୀରାକୁଦ ଜଳଭଣ୍ଡାର। ପର୍ଯ୍ୟାୟକ୍ରମେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗେଟ୍। ପୂଜାର୍ଚ୍ଚନା ପରେ ଗେଟ୍ରୁ ଜଳ ନିଷ୍କାସନ। ଉପର ମୁଣ୍ଡରେ ବର୍ଷା ଦେଖି ଅଧିକ ଗେଟ୍ ଖୋଲିବାକୁ ହେବ ନିଷ୍ପତ୍ତି। ଲଗାଣ ବର୍ଷା ଯୋଗୁଁ ଘରେ ପଶିଲା ପାଣି। ଜଳବନ୍ଦୀ ଜୀବନ କାଟୁଛନ୍ତି 40ରୁ ଅଧିକ ପରିବାର। ସୁନ୍ଦରଗଡ଼ର 3 ନମ୍ବର ୱାର୍ଡ ମସଜିଦ୍ ପଡ଼ାରେ ସାଂଘାତିକ ସ୍ଥିତି। ଘର ଭିତରେ ଆଣ୍ଠୁଏ ପାଣି। ବଙ୍ଗୋପସାଗରରେ ପୁଣି ଲଘୁଚାପ, 12 ଘଣ୍ଟା ମଧ୍ୟରେ ସୃଷ୍ଟି ହେବା ସମ୍ଭାବନା। ପଶ୍ଚିମ ଗାଙ୍ଗେୟ ଉପତ୍ୟକାରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଦିଗପହଣ୍ଡି ଉସ୍ତପଲ୍ଲୀ ଗାଁରେ ହଇଜା ଆତଙ୍କ। ଜଣଙ୍କ ମୃତ୍ୟୁ ଅଭିଯୋଗ। 15 ଆକ୍ରାନ୍ତ, 10 ଗୁରୁତରଙ୍କୁ ଏମ୍କେସିଜି ସ୍ଥାନାନ୍ତର। ଗାଁରୁ ଆମ୍ବୁଲାନ୍ସ ଯୋଗେ ବୁହା ହେଉଛନ୍ତି ରୋଗୀ। ରାଉରକେଲା ସରଣ୍ଡା ଦୀଘା ଜଙ୍ଗଲ ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ହାତୀ ଛୁଆ ଗୁରୁତର। ନକ୍ସଲ ଲଗାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଛୁଆ ହାତୀର ବାମା ଗୋଡ଼ରେ ଲାଗିଛି ଆଘାତ।